ଓଡ଼ିଶା ପୁଲିସକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି କିଏ ଆପଣଙ୍କ ଥାନାକୁ ଯାଉଛି ତାଙ୍କୁ ଉତ୍ତମ ବ୍ୟବହାର କରନ୍ତୁ, ଯଦି ସେ କୌଣସି ମହିଳା ବା ଶିଶୁ ତାହେଲେ ସେମାନଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ କରନ୍ତୁ ବା ସେମାନଙ୍କୁ ସ୍ୱତନ୍ତ୍ର ସେବା ଯୋଗାଇ ଦିଅନ୍ତୁ। କିନ୍ତୁ ଏଭଳି ଗୋଟେ କାହାଣୀ ଏବେ ସାମ୍ନାକୁ ଆସିଛି, ଯାହା ଓଡ଼ିଶା ପୁଲିସର ମୁଣ୍ଡକୁ ସବୁଦିନ ପାଇଁ ତଳକୁ ନୁଆଇଁ ଦେଇଛି। ଅବଶ୍ୟ ଏସଡିପିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ମହିଳା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଯେତିକି ସଙ୍ଗୀନ ତାଠୁ ବେଶୀ ସାଂଘାତିକ। ଏସଡିପିଓଙ୍କ ନାଁରେ କ'ଣ ଅଭିଯୋଗ ରହିଛି, ମହିଳା ଜଣକ କ'ଣ ଅଭିଯୋଗ କରିଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, ଆପଣ ଥାନାକୁ ଯାଇଥିଲେ ଆପଣଙ୍କର ଗୋଟିଏ ଅଭିଯୋଗ ପତ୍ରକୁ ନେଇକି। ଆପଣଙ୍କ ଅଭିଯୋଗ ହେଉଛି ଜଣେ ଏସଡିପିଓ ମହାଶୟ ଆପଣଙ୍କୁ ଶଯ୍ୟା ସଙ୍ଗୀ ନେବା ପାଇଁ କହିଥିଲେ। ପୁରା ଘଟଣା କ'ଣ ଘଟିଥିଲା ମ୍ୟାଡ଼ାମ, ଏବଂ କେମିତି ଆପଣଙ୍କୁ ସେ ମାନସିକ ଭାବରେ, ଶାରୀରିକ ଭାବରେ ଶୋଷଣ କରିଚାଲିଥିଲେ ଏବଂ କେତେ ଦିନ ଧରିକି?
ସାର୍, ମୋତେ ବିଗତ 6 ମାସ ହେଲାଣି ଭଲରେ କଥାବାର୍ତ୍ତା ହଉଥିଲେ, ଏମିତି କେସ୍ ବିଷୟରେ କଥାବାର୍ତ୍ତା ହୁଅନ୍ତି। ଏବେ 6 ମାସ ହେଲାଣି ମୋତେ ମାନେ ଇଆଡ଼ୁ ସିଆଡ଼ୁ ମାନେ ଇଙ୍ଗିତ କଲା ଭଳିଆ, ମାନେ ଅଶ୍ଳୀଳ ଇଙ୍ଗିତ କଲା ଭଳିଆ କଥାବାର୍ତ୍ତା କଲେ। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସାର୍ ହଠାତ୍ କିନା ଏମିତି ମୋତେ କଥାବାର୍ତ୍ତା କରୁଛନ୍ତି, ମୁଁ କହିଲି, ସାର୍, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆଉ ମୋତେ ପିକ୍ ମାଗୁଛନ୍ତି? ମୁଁ ତ ଗୋଟେ ସାଂସାରିକ ଲୋକ, ମୁଁ ତ ବାହାସାହା ହେଇଛି, ମୋର ପିଲା ଦିଟା ଅଛନ୍ତି। ସାର୍ ଏଠୁ କହିଲେ ଯେ ଆଉ ଦେଖ, ତମେ ସବୁ ଜାଣିଛ, ତମେ ଜାଣୁଛ ସବୁ, ମୋତେ ଏମିତି ବାହାନା କରନି। ତ ଏମିତି ମୋତେ କହିଥିଲେ। ମୁଁ କହିଲି, ସାର୍ ଦେଖନ୍ତୁ, କ'ଣ ମୁଁ ଜାଣିବି, କ'ଣଟା ମୁଁ ଜାଣିବି? ମୁଁ ତ ସେତେ ପାଠଶାଠ ପଢ଼ିନି, ତ କ'ଣ ଜାଣିବା କଥା କୁହନ୍ତୁ। ତ ସାର୍ କହିଲେ, ଆଉ ତମେ ଦେଖ, ତମେ ଯଦି ମୋ କଥାରେ ରାଜି ନ ହଉଛ ତ ମୁଁ ତମ ସ୍ୱାମୀକୁ ମିଛ କେସ୍ରେ ମାନେ ଜେଲରେ ଭର୍ତ୍ତି କରିଦେବି। ମୋତେ ଧମକ ଦେଲେ। ଧମକ ଦେଲା ପରେ ମୁଁ ମୋ ସ୍ୱାମୀକୁ ଜଣେଇଲି। ସ୍ୱାମୀକୁ ଜଣେଇଲା ପରେ ସିଏ ଏଠୁ ଆସିକି ଏଇଭଳି ପଦକ୍ଷେପ ନେବା ପାଇଁ ମୋତେ କହିଲେ। ଆଉ
ଆପଣ କାହିଁକି ଥାନାକୁ ଯାଇଥିଲେ ଆଉ ଏସଡିପିଓ ଏକ୍ଜାକ୍ଟଲି ଆପଣଙ୍କଠୁ କାହିଁକି ଏମିତି ଆପଣଙ୍କ ସହିତ ଖରାପ ବ୍ୟବହାର କରୁଥିଲେ, କାହିଁକି ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟର କଥା କହୁଥିଲେ?
ସାର୍, ଆମର ତ ଗୋଟେ ଛୋଟ ପିଲାର ଗୋଟେ କେସ୍ ଥିଲା, ମାନେ ସେଟା ସାଧାରଣ କେସ୍ ଥିଲା, ତ ସେଇଟା ଆମର ମାନେ ସମାଧାନ ହେଇଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ ଲୋକ ମୋତେ ଖରାପ ବ୍ୟବହାର ଦେଖେଇଥିଲେ। ତାପରେ ପୁଣି ଯାଇଥିଲି ମୁଁ ସେଠି କେସ୍ଟା ଦେବା ପାଇଁ, ସେ ମୋତେ ଡକେଇଥିଲେ। ସେଇ କେସ୍ରେ ସେ ତଦନ୍ତ କରୁଥିଲେ, ତ ସେଇଥିପାଇଁ ମୋତେ ଡକେଇଥିଲେ। ମାନେ ମିନିମମ୍ ରାତି 10ଟା 11ଟା ହବ, ମୋତେ ଥାନାକୁ ଡକେଇଥିଲେ। ଥାନାକୁ ଡକେଇ ମୋତେ କେସ୍ ବିଷୟରେ ପଚରା ପଚରି କରିଥିଲେ ଆଉ ମୋଠୁ ନମ୍ବର ନେଇଥିଲେ। ନମ୍ବର ନେଇ ସାରିଲା ପରେ ଏଠୁ କହିଥିଲେ ଯେ କେସ୍ ବିଷୟରେ କିଛି କଥାବାର୍ତ୍ତା ପାଇଁ ଆମେ ନମ୍ବରଟା ନଉଛୁ। ମୁଁ କହିଲି, ହଉ ଠିକ୍ ଅଛି, କେସ୍ ବିଷୟରେ ତ ମୁଁ ତ କେସ୍ଟା ଦେଇଛି ନା। ତ ସେ ଏଠୁ ନମ୍ବର ନେଲା ପରେ ଆମ କେସ୍ ତ ସମାଧାନ ହେଇଗଲା। ତାପରେ ସେ ମୋତେ ଫୋନ କଲେ, ଆମ ମାନେ ଗାଁର ୟା ତା ବିଷୟରେ ପଚାରନ୍ତି। ମୁଁ କହିଲି, ଦେଖନ୍ତୁ, ମୁଁ ଗୋଟେ ବୋହୂ ହେବି, ତ ମୁଁ ୟା ତା ବିଷୟରେ କିଛି ଜାଣେନି ବିଶେଷ।
ଆପଣ ଏବେ ଡିଜିଙ୍କ ପାଖରେ ଯୋଉ କମ୍ପ୍ଲେନ ଦେଇଛନ୍ତି, କ'ଣ କମ୍ପ୍ଲେନ ଦେଇଛନ୍ତି ଏବଂ ଆପଣ କି ପ୍ରକାର ନ୍ୟାୟ ବର୍ତ୍ତମାନ ସୁଦ୍ଧା ଚାହୁଁଛନ୍ତି?
ସାର୍, ମୁଁ ଡିଜି ଅଫିସରେ ତ କମ୍ପ୍ଲେନ ଦେଇଛି ଯେ କେମିତି ମାନେ ଆମେ ଯୋଉ ମାନେ ଆମ ମୋ ଭଳି ନାରୀଙ୍କୁ କେମିତି ସୁରକ୍ଷିତ ରଖାଯାଉ, ମାନେ ସୁରକ୍ଷିତ ଆମେ କେମିତି ସୁରକ୍ଷିତ, ଆମକୁ କେମିତି ସୁରକ୍ଷା ଦିଆଯାଉ, ଆମକୁ ନ୍ୟାୟ କେମିତି ମିଳୁ। ତ ଏଇଭଳି ମୁଁ କମ୍ପ୍ଲେନ ଦେଇଛି।
ଆପଣ ଯେତେବେଳେ ଗୋଟେ ଥାନାକୁ ଯାଇଛନ୍ତି, ଏସଡିପିଓଙ୍କ ପାଖକୁ ଯାଇଛନ୍ତି, ଆପଣ ସତରେ କୌଣସି ପ୍ରକାର ସୁରକ୍ଷିତ ନୁହନ୍ତି ଯେତେବେଳେ ଆପଣଙ୍କୁ ଏସଡିପିଓ ହିଁ ଆପଣଙ୍କୁ ପ୍ରେମ ନିବେଦନ କରୁଛନ୍ତି?
ଆଜ୍ଞା, ସେଠି ତ ଆମେ ଅସୁରକ୍ଷିତ। ସେଇ ଅସୁରକ୍ଷିତ ପାଇଁ ଯେ ମୋ ଭଳି ନାରୀ ଯେମିତି ଆଉ କୌଣସି ନାରୀ ବି ଅସୁରକ୍ଷିତ ମନେ ନ କରିକି କାଲି କୌଣସି ମାନେ ପୋଲିସ ଷ୍ଟେସନକୁ ଯିବା ପାଇଁ ନ ଡରନ୍ତୁ ନା ମୋ
ଆପଣଙ୍କୁ କ'ଣ ପୋଲିସ ଷ୍ଟେସନକୁ ଯିବାକୁ ଡର ଲାଗିବ?
ନିହାତି ପକ୍ଷରେ ଯଦି ଯାଇକି ଆମେ ସେଠି ଶୋଷଣ ହବା, ସେଠି ଧମକ ପାଇବା, ସେଠି ନିହାତି ପକ୍ଷରେ ଆମେ ଅସୁରକ୍ଷିତ ନା, ତ ଆମକୁ ଡର ହିଁ ଲାଗିବ।
କେତେ ଦିନ ହେଲାଣି ଆପଣଙ୍କୁ ଶୋଷଣ କରାଯାଉଥିଲା ଆଉ ଆପଣ ଆଜି ହଠାତ୍ କାହିଁକି ମୁହଁ ଖୋଲିଲେ?
ସାର୍, ହଠାତ୍ କିନା ମୁହଁ ଖୋଲିଲେ ଯେହେତୁ ମତେ ଧମକ ଆସିଲା ଯେ ବାଧ୍ୟ କରାହେଲା, ଯେ ମତେ ଧମକ ଆସିଲା, ମତେ ମାନେ ସେ ମାନେ ମେଣ୍ଟାଲି ଆଉ ଫିଜିକାଲି ମତେ ଏତେ ଦିନ ହେଲାଣି ମତେ ହାରାସମେଣ୍ଟ କରାଯାଉଥିଲା। ଯେତେବେଳେ ମୋ ପରିବାର ଉପରକୁ କଥା ଆସିଲା, ସେଇଥିପାଇଁ ମୁଁ ଆଜି ମୁହଁ ଖୋଲିବାକୁ ବାଧ୍ୟ ହେଲି ଯେ ମତେ ଧମକ ଦିଆଗଲା, ତମେ ଯଦି ଆମ କଥା ନ ମାନିବ ତ ଆମେ ତମ ପରିବାରକୁ ବର୍ବାଦ କରିଦବୁ, ମାନେ ମାରିଦବୁ, ଏମିତି ସେମିତି।
ଫଟୋ ଭିଡିଓ କିଛି ରଖି ଆପଣ ବ୍ଲାକମେଲିଂ କରୁଥିଲେ ସେ?
ନା, ଫଟୋ ଭିଡିଓ ତ କିଛି ମୋର ନାହିଁ। ସେ ମତେ ମାଗିଥିଲେ ଯେ ତମର ଏମିତି ଅଶ୍ଳୀଳ ଭିଡିଓ, ଏ ଯୋଉ ଅଶ୍ଳୀଳ ଫଟୋ ମତେ ମାଗିଥିଲେ। ତ ମାଗିଲା ପରେ ମୁଁ ଦେଇନଥିଲି, କାହିଁକି ନା ମୁଁ ମୋର ବି ଗୋଟେ ସମ୍ମାନ, ମାନ ସମ୍ମାନ ଅଛି। ମୁଁ ଗୋଟେ ବିବାହିତା ସ୍ତ୍ରୀ ଲୋକ, ମୁଁ ଦିଟା ପିଲାର ଅଲରେଡି ମୁଁ ମା। ତ ମୁଁ ତ ସେଥିପାଇଁ ରାଜି ହେଇନଥିଲି। ସେ ରାଜି ନ ହେବାରୁ ହିଁ ସେ ମତେ ଧମକ ଚମକ ଦେଇଛନ୍ତି।
କ'ଣ ଚାହୁଁଛନ୍ତି, କି ପ୍ରକାର ଆକ୍ସନ ହବା ଦରକାର ମ୍ୟାଡାମ?
ସାର୍, ମୁଁ ନ୍ୟାୟ ହିଁ ଚାହୁଁଛି ଯେ ଏଭଳି ଅଧିକାରୀଙ୍କୁ ମାନେ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଜେଲ ଦଣ୍ଡ ଦିଆଯାଉ ବୋଲି ମୁଁ ଏହା ନ୍ୟାୟ ହିଁ ଚାହୁଁଛି।
କାହିଁକିନା ମୋ ଭଳି ସ୍ତ୍ରୀ ଲୋକ ଅନେକ ଅଛନ୍ତି, କାଲି ଥାନାକୁ ଯିବା ପାଇଁ ଡରିବେ। ଏଭଳି ଅଧିକାରୀଙ୍କ ପାଖରେ ମାନେ କୌଣସି ସ୍ତ୍ରୀ ଲୋକ ସୁରକ୍ଷିତ ନୁହନ୍ତି।
ଆପଣ ଭାବୁଛନ୍ତି ଆପଣ କଣ ପ୍ରଥମ? ହୁଏତ ଅନ୍ୟମାନେ କୌଣସି ଚାପର ବଶବର୍ତ୍ତୀ ମୁହଁ ଖୋଲୁ ନଥିବେ। ଆପଣ ବର୍ତ୍ତମାନ ସେମାନଙ୍କୁ ଅପିଲ କରିବେ କି ସେମାନେ ସାମ୍ନାକୁ ଆସନ୍ତୁ, ଅଭିଯୋଗ କରନ୍ତୁ?
ହଁ, ନିହାତି ପକ୍ଷରେ ମୁଁ ଚାହୁଁଛି ଯେ ନ୍ୟାୟର ସାମ୍ନା କରନ୍ତୁ। ଯଦି ନ୍ୟାୟରେ ଅଛ ତ ସାମ୍ନା କର। ଏମିତି ଚୁପ୍ ରହିଲେ ତମେ ମାନେ ତମର ସବୁ କଥାଟା ଚାରି କାନ୍ଥ ଭିତରେ ହିଁ ରହିଯିବ, ଆଉ ତମେ ଅନ୍ୟାୟରେ ତମେ ମାନେ ନିଜେ ଲଢୁଥିବ, ଅନ୍ୟାୟ ସାଥିରେ ତମେ ନିଜେ ଲଢୁଥିବ। ତ ନ୍ୟାୟ ସାଥିରେ ଲଢିବା ହିଁ ଶିଖିବା ଆବଶ୍ୟକ। ଯେ ତମେ ନିଜେ ନ୍ୟାୟରେ ଅଛ, ଆତ୍ମା ଯଦି ଦୃଢ ଅଛି, ତ ନ୍ୟାୟ ସଦାବେଳେ ନ୍ୟାୟର ସାଥ ଦେବା ଦରକାର।
ଇଏ ଗୋଟେ ଏମିତି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ମହିଳା କହୁଛନ୍ତି ଯେ ଯଦି ଏଭଳି ଘଟଣା ଘଟିବ ତାହେଲେ ସେ ଥାନାକୁ ଯିବାକୁ ଡରିବେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଉକ୍ତ ଅଧିକାରୀଙ୍କ ପାଖରେ ହିଁ ନିଜକୁ ଅସୁରକ୍ଷିତ ମନେ କରିବେ, କାହିଁକି ନା ଏଠି ଯାହା ପାଖକୁ ନ୍ୟାୟ ମାଗିବାକୁ ଯାଇଛନ୍ତି ସିଏ ହିଁ ତାଙ୍କୁ ଶୋଷଣ କରିଛନ୍ତି। ତେବେ ଏସଡିପିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ପୁଲିସ କି ପ୍ରକାର ତଦନ୍ତ କରୁଛି ଏବଂ କି ପ୍ରକାର ଆକ୍ସନ ନେଉଛି ତାହା ହିଁ ସମୟ କହିବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।